ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା, ମାହି ଭାଇ କୁଆଡ଼େ ଗଲେ?
ମାହି ପୋଲିସ ଷ୍ଟେସନ ଯାଇଛି। ଆମର ଯୋଉଠି ଯୋଉଠି ସବୁ ଫାର୍ମ ହାଉସ୍ ଅଛି କି ଅନ୍ୟ ଜାଗା ସବୁ ଅଛି, ସେସବୁ ବାବଦରେ ଡିଟେଲ୍ ଇନଫର୍ମେସନ୍ ଦେବା ପାଇଁ ସେ ପୋଲିସ ଷ୍ଟେସନ ଯାଇଛି। କାଳେ ଅପା ଆଉ ନିଶା ସେଇଠିକି ଚାଲି ଯାଇଥିବେ, ସେଇଥିପାଇଁ।
ଶୁଣନ୍ତୁ ସମସ୍ତେ, ଆଜି ଆପଣ ସମସ୍ତଙ୍କ ସହିତ ଜଣକୁ ଦେଖା କରିଦେବାକୁ ଯାଉଛି। ସିଏ ହେଉଛନ୍ତି ଆମ ପରିବାରର ଅତି ପରିଚିତ ବ୍ୟକ୍ତି, ଯିଏକି ଆମ ସମସ୍ତଙ୍କ ସାଙ୍ଗରେ ସବୁବେଳେ ସବୁ ସମୟରେ ଥାଇ ବି ଆମେ କେହି ବି ଜାଣିପାରୁନଥିଲେ।
ପରିଚିତ ଆଉ ଆମ ପାଖରେ ଥାଇକି ବି ଆମେ ତାକୁ ଚିହ୍ନି ପାରୁନୁ? କାହା କଥା କହୁଛୁ ତୁ?
ହଁ, ମୋହିନୀ ଦିଦି।
ଆପଣମାନେ ମୋତେ ଏଠି ଦେଖି କେହି ବି ଡରନ୍ତୁନି। ମୁଁ ଏଠି କାହାର କିଛି କ୍ଷତି କରିବାକୁ ଆସିନି। ସତ କହିବାକୁ ଗଲେ ସେ ନୀଳାମ୍ବରୀ ହେଉଛି ମୋର ଅପରାଧୀ, ଆଉ ମୋର ସବୁ ରାଗ ହେଉଛି କେବଳ ତାରି ଉପରେ। ଆଉ ଏ ଘରେ ଯେତେ ସବୁ ଅନର୍ଥ ହେଇଛି କେବଳ ତାରି ପାଇଁ।
ନାଇଁ ମୋହିନୀ ବୋହୂ, ମୁଁ ବି ଗୋଟେ ବଡ଼ ଅପରାଧୀ, ଯିଏ ଅପା ସହିତ ମିଶି ତାରି କଥାରେ ପଡ଼ି ତୋ ଦେହରେ କିରୋସିନି ଢାଳି ନିଆଁ ଲଗେଇ ପୋଡ଼ି ଦେଇଥିଲା। ମୋହିନୀ ବୋହୂ, ମୁଁ ତୋ ପାଖରେ ହାତ ଯୋଡ଼ି ଠିଆ ହେଇଛି। ମୋତେ ଯେତେ ପାରୁଛୁ ଶାସ୍ତି ଦେ, ଯେତେ ପାରୁଛୁ ଶାସ୍ତି ଦେ। ମୁଁ ସବୁ ମୁଣ୍ଡ ପାତି ସହି ନେବି। ପାରୁଛୁ ଯଦି ମୋତେ ଜୀବନରେ ବି ମାରିଦେ ମୋହିନୀ ବୋହୂ, ମୁଁ ଜମା ବି ଆପତ୍ତି କରିବିନି, ଜମା ଅଭିଯୋଗ କରିବିନି।
ନାଇଁ ମାମୁଁ, ଆପଣ ମୋର ଅପରାଧୀ ଥିଲେ ସତ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ମୋ ଝିଅକୁ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଆଉ ସେଇ ଗୋଟେ ଉପକାରରେ ମୁଁ ଆପଣଙ୍କର ସବୁ ଅପରାଧ କ୍ଷମା କରିଦେଇଛି। ତା ଛଡ଼ା ସବୁଠୁ ବଡ଼ କଥା ହେଲା ଆପଣ ଆପଣଙ୍କର ନିଜର ସବୁ ଭୁଲ ବୁଝି ସାରିଛନ୍ତି, ସେଇଟା ହେଉଛି ବଡ଼ କଥା।
ହ୍ୟାଲୋ ସାର୍, ନମସ୍କାର।
ଆପଣ ଏବେ ଆସୁଛନ୍ତି ତ ମ୍ୟାମ୍?
ଆସୁଛନ୍ତି ମାନେ କୋଉଠିକି?
ଅନାଥ ଆଶ୍ରମକୁ, ସେ ଝିଅକୁ ନେବା ପାଇଁ।
ଝିଅ? କିନ୍ତୁ ସାର୍, ଆପଣ ତ ଏ ବାବଦରେ ମୋତେ ଆଗରୁ ଜଣେଇ ନଥିଲେ।
ମୁଁ ତ ସେ ସ୍ତ୍ରୀ ଲୋକକୁ କହିଥିଲି। ସେ ଲେଡ଼ି କ'ଣ ଆପଣଙ୍କୁ କିଛି କହିନାହାନ୍ତି?
କେଉଁ ଲେଡ଼ି?
ଜଣେ ଲେଡ଼ି ମୋ ଅଫିସକି ଆସିଥିଲେ, ଆଉ ସିଏ କହିଲେ ସେ ଝିଅର ଜେଜେମା ବୋଲି, ନୀଳାମ୍ବରୀ ଦେବୀ।
ଦେଖନ୍ତୁ ସାର୍, ଯାହା ବି ହେଇଯାଉ ପଛେ ଆପଣ ସେ ଝିଅକୁ ସେ ଲେଡ଼ିଙ୍କ ହାତରେ ଦେବେନି। ସେ ଲେଡ଼ି ବହୁତ ଭୟଙ୍କର, ଏମିତିକି ସେ ଝିଅର କିଛି କ୍ଷତି ବି କରିଦେଇପାରନ୍ତି। ପ୍ଲିଜ୍।
କ'ଣ ହେଲା ଦିଦି? କିଏ ଫୋନ୍ କରିଥିଲେ?
ସତୀ, ସେ ଅଫିସର ଯିଏ ଭାଇଙ୍କ ଝିଅ ବିଷୟରେ ସୂଚନା ଦେବେ ବୋଲି କହୁଥିଲେ। ସତୀ, ମା ଯାଇ ସେଠି ବି ପହଞ୍ଚି ସାରିଲେଣି, ଆଉ ସେ ଭାଇଙ୍କ ଝିଅକୁ ସେଠୁ ନେଇଯିବାକୁ ବସିଛନ୍ତି।
ମୁଁ ଏ ଅନାଥ ଆଶ୍ରମର ସିକ୍ୟୁରିଟିକି ଯାଉଛି କହିଦେବି ଗେଟ୍ରେ ତାଲା ପକାଇଦେବା ପାଇଁ, ନହେଲେ ସେ ଲେଡ଼ି ଯଦି ସତକୁ ସତ ସେଠି ପହଞ୍ଚିଯିବ।
ନମସ୍କାର ସାର୍।
ହ୍ୟାଲୋ।
ହ୍ୟାଲୋ ମାହି।
ହଁ ସତୀ, କୁହ।
ତମେ କୋଉଠି ଅଛ? ପୋଲିସ ଷ୍ଟେସନରେ ନା?
ନାଇଁ, ମୁଁ ରାସ୍ତାରେ ଅଛି। କାହିଁ, କ'ଣ ହେଲା କି?
ଠିକ୍ ଅଛି ମାହି, ତମେ ମୋ କଥା ଶୁଣ। ତମେ ଆଉ ପୋଲିସ ଷ୍ଟେସନକୁ ଯାଅନି। ତମେ ପୋଲିସକୁ ଫୋନ୍ କରିକି କୁହ ଯେ ସେମାନେ ଯେତେ ଶୀଘ୍ର ପାରିବେ ଆକାଶ ଅର୍ଫାନେଜରେ ଆସିକି ପହଞ୍ଚିବେ। ଆଉ ତମେ ବି ଜଲ୍ଦି ଆସ।
ହେଲେ ସତୀ, କାହିଁକି? I mean, କ'ଣ ହେଇଛି କି?
ମାହି, ନିଶା ଆଉ ଆଣ୍ଟି ସେଇଠି ହିଁ ଅଛନ୍ତି। ତମେ ଡେରି କରନି, ଜଲ୍ଦି ପୋଲିସକୁ ଫୋନ୍ କର, ନହେଲେ ଡେରି ହେଲେ ହୁଏତ ସେମାନେ ସେଠୁ ବାହାରି ଯାଇପାରନ୍ତି।
ଦେଖନ୍ତୁ, ଆପଣ ସେମିତି କରିପାରିବେନି। ଆପଣ ସେ ଝିଅକୁ ଏଠୁ ନେଇପାରିବେନି। ମୁଁ ଆପଣଙ୍କୁ ତା ସହିତ ଦେଖା କରିବାକୁ ଜମା ଦେବିନି। ପ୍ରେରଣା ମ୍ୟାଡ଼ାମ୍ କହିଛନ୍ତି ଆପଣ ସେ ଝିଅର କ୍ଷତି କରିପାରନ୍ତି।
ଆଚ୍ଛା, ତମେ ତାହେଲେ ମୋତେ ତାକୁ ଦେଖା କରେଇଦେବନି, ଏଇଆ ତ? ଅଟକେଇ ପାରିବ ତ?
ହଁ, ମୁଁ।
ଅଫିସର, ଆପଣ ଗୋଟେ କ'ଣ କହୁଥିଲେ, କୁହନ୍ତୁ।
ଦେଖନ୍ତୁ, ଇଏ ଆପଣମାନେ କିଛି ଠିକ୍ କରୁନାହାନ୍ତି।
ମୁଁ ଜାଣିଛି ଅଫିସର, ମୁଁ ଯାହା କରୁଛି ଏକଦମ ଠିକ୍ କରୁନି, କିନ୍ତୁ କ'ଣ କରିବି, କରିବାକୁ ବାଧ୍ୟ ହେଉଛି। ଆଉ ମୋତେ ବହୁତ ମଜା ବି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।